ବାଲାନ୍ସ ପଇସାଟା ଆମେ କୋଉ ଗୋଟେ ସ୍କୁଲ କିମ୍ବା ହଷ୍ଟେଲକୁ ଡୋନେଟ୍ କରିଦେବା। ଜୟ ମା ତାରିଣୀ, ଜୟ କେନ୍ଦୁଝର। ଚାଲ ଗୋଟେ ରିଆଲିଟି ଶୋ ଖେଳିବା, 1 lakh versus seven state, 100 days। Idea ବହୁତ ହି ସହଜ। ସାତଟା ରାଜ୍ୟକୁ ବୁଲିକି ସାରିବା 100 ଦିନ ଭିତରେ। ଗେମ୍ ଭିତରେ କିଛି ରୁଲ୍ ଅଛି। ରୁଲ୍ ନମ୍ବର 1, 1ରୁ 100 ଦିନ ଭିତରେ 1 ଲାଖ ଖର୍ଚ୍ଚ କରିବା, ଯେମିତି 100 ଦିନ କମ୍ପ୍ଲିଟ୍ ହେଲା ବେଳକୁ ପାଖରେ 20% ବାଲାନ୍ସ ଥିବ। ରୁଲ୍ ନମ୍ବର 2, ଯଦି ବି 20%ରୁ କମ୍ ହେଲା, ଅନ୍ the spot ରାସ୍ତା ଉପରେ କାମ କରିକି ତାକୁ 20% ମେକଅପ୍ କରିବା ପାଇଁ ପଡ଼ିବ। କାମ କିଛି ବି ହେଇପାରେ, XYZ। Rule number 3, ଗୋଟେ ଦିନରେ 300 କିଲୋମିଟରରୁ ଅଧିକା ଟ୍ରାଭେଲ କରିପାରିବି ନାହିଁ। ରୁଲ୍ ନମ୍ବର 4, ଆଉ ମୁଁ ଇନଫ୍ଲୁଏନ୍ସର ପାୱାର ବି ୟୁଜ୍ କରିପାରିବି ନାହିଁ। ରୁଲ୍ ନମ୍ବର 5, ଗୋଲ୍ଡେନ୍ ପାସ୍। କେବିସିରେ ଲାଇଫ୍ ଲାଇନ୍ ଥାଏ, ଏଇଟା ସେଇ ଟାଇପ୍ର, 100 ଦିନ ଭିତରେ ଥରେ ହିଁ ୟୁଜ୍ କରିପାରିବି। ରୁଲ୍ ନମ୍ବର 6, ଯେଉଁଦିନ ସିରିଜ୍ ଷ୍ଟାର୍ଟ ହେବ ସେଇଦିନ କହିବି। ସବୁ କଥା ଆଗରୁ ଜାଣିଗଲେ ସିରିଜ୍ରେ ମଜା ଆସିବ ନାହିଁ। ସେଭେନ୍ ସିଷ୍ଟର ମୁଁ ବାଇକ୍ ନେଇକି ଯାଇଥିଲି ବୁଲିବା ପାଇଁ। ଫେସବୁକ୍ରେ ମୋର ଯିଏ ଯିଏ ଫଲୋଅର୍ସ ଅଛନ୍ତି, ସେମାନେ ଜାଣିଥିବେ। ଦେଖନ୍ତୁ, ଏଠି ମ୍ୟାପ୍ ଲାଗିଛି। ଅରୁଣାଚଳ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ମଣିପୁର, ନାଗାଲ୍ୟାଣ୍ଡ। ସିଷ୍ଟରରେ ଚ୍ୟାଲେଞ୍ଜେସ୍ ବହୁତ ସାରା ଆସିବ। ଏ ସିରିଜ୍ରେ ଆମେ ସେଇ କାମ ଗୁଡ଼ା କରିବା, ଯୋଉ କାମ ଗୁଡ଼ା ପବ୍ଲିକ ପ୍ଲେସ୍ରେ କରିବା ପାଇଁ ଲାଜ ଲାଗେ, ସେଇ କାମ ଗୁଡ଼ା ଏ ସିରିଜ୍ରେ କରିବା, ଯେମିତିକି ଲିଫ୍ଟ ମାଗିବା। ମେଘାଳୟ, ମଣିପୁର, ତ୍ରିପୁରା, ମିଜୋରାମ, ନାଗାଲ୍ୟାଣ୍ଡ ଏଗୁଡ଼ା ପୁରା ପାହାଡ଼ ଏରିଆ, ମାନେ ସେଠି ଟ୍ରାନ୍ସପୋର୍ଟେସନ୍ ବହୁତ ଖତରନାକ। ଟ୍ରାନ୍ସପୋର୍ଟେସନ୍ କହିଲେ ଆମର ସକାଳ 4ରୁ ସକାଳ 6 ଭିତରେ ଯେତିକି ବସ୍, ଟ୍ରକ୍ ଚାଲିବା କଥା ଚାଲେ। ତାପରେ ରାସ୍ତା ଗୁଡ଼ା ପୁରା ସୁନସାନ ରୁହେ, ଆଉ ଚାଲେ ନାହିଁ, କାରଣ ସେ ଏରିଆରେ ପପୁଲେସନ୍ ବହୁତ କମ୍। ତ ଟ୍ରାନ୍ସପୋର୍ଟେସନର ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ମାନେ ମୋର କହିବା କଥା, ଖର୍ଚ୍ଚ କମ୍ରୁ ବହୁତ କମ୍ କରିବା, ଆଉ ଯେଉଁ ପଇସାଟା ବାଲାନ୍ସ ରହିବ, ସେ ବାଲାନ୍ସ ପଇସାଟା ଆମେ କେଉଁ ଗୋଟେ ସ୍କୁଲ କିମ୍ବା ହଷ୍ଟେଲକୁ ଡୋନେଟ୍ କରିଦେବା, ଡୋନେସନ୍ ଦେଇଦେବା। ତ ଚାଲ, କାଉଣ୍ଟ ଡାଉନ୍ ଷ୍ଟାର୍ଟ। ଏ ରୋ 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 ରୋ, କୁଆଡ଼େ ଯାଉଛ? Happy New Year, Happy New Year.